ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ପ୍ରୋଟିନ୍ ସାଲାଡ଼। ତା ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ବଡ଼ ସୋଲା ଆଉ କିଛି କଳା ଚଣାକୁ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି, ଯାହାକି ଆମର ବହୁତ ଶୀଘ୍ର ସିଝିଯିବ। ଆଉ ଏଠି ଦେଖନ୍ତୁ, କିଛି ବ୍ରୋକୋଲିକି ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ପ୍ରଥମେ ଆମେ ଏହି ସୋଲା ଗୁଡ଼ିକୁ ସିଝେଇ ନେବା ଆଉ ବ୍ରୋକୋଲିକୁ ଆମେ ଟିକେ ତେଲରେ ଭାଜି ନେବା। ଯାହାକୁ କଞ୍ଚା ଖାଇ ହେବନି, ସେଥିପାଇଁ ଆମେ ତେଲରେ ଟିକେ ଭାଜି ନେବା। ପ୍ରଥମେ ମୁଁ ଏଇ ସୋଲା ଗୁଡ଼ିକୁ ଗୋଟେ ପ୍ରେସର କୁକର୍ରେ ଦେଇକି ସିଝେଇ ନେଉଛି। ଦେଖନ୍ତୁ, ସବୁ ସୋଲାକୁ ମୁଁ ଏବେ ଦେଇଦେଇଛି। ଗୋଟେ ଗ୍ଲାସ୍ ପାଣି ମୁଁ ଏଥିରେ ଆଡ଼୍ କରିନେଉଛି। ଏବେ ସାମାନ୍ୟ ଟିକେ ଲୁଣ ମୁଁ ଦେଇଦେଉଛି। ସିଝେଇଲା ବେଳେ ଲୁଣ ଦେଲେ ବହୁତ ଟେଷ୍ଟି ଲାଗିଥାଏ, ଯାହାଦ୍ୱାରା କି ଆମର ଲୁଣ ସବୁ ଭିତରକୁ ଯାଇଥାଏ। ସେଥିପାଇଁ ଆମେ ସିଝେଇଲା ବେଳେ ଲୁଣ ଦେଇଦେବା। ଏବେ ପ୍ରେସର କୁକରକୁ ଢାଙ୍କୁଣୀ ଲଗେଇ ମୁଁ 3ଟି ସିଟି ମାରି ନେଉଛି। ଏପଟେ ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ବ୍ରୋକୋଲିକି ଟିକେ ଭାଜିବା ପାଇଁ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ବଦଳରେ ଆପଣ ଘିଅ ମଧ୍ୟ ନେଇପାରିବେ। ଏବେ ମୁଁ ବ୍ରୋକୋଲିକି ଅଳ୍ପ ଟିକେ ଭାଜି ନେଉଛି। ଚାହିଁଲେ ଆପଣ ବ୍ରୋକୋଲିକୁ ମଧ୍ୟ ସିଝେଇକି ନେଇପାରିବେ। ଏ ଦେଖନ୍ତୁ, ବ୍ରୋକୋଲି ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏପଟେ ସୋଲା ମଧ୍ୟ ଆମର ସିଝି ଯାଇଛି, ତାକୁ ମଧ୍ୟ ମୁଁ ଗୋଟେ ବାଉଲ୍ସକୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ମୁଁ ସିଝା ସୋଲା ସବୁ ବାହାର କରିନେଇଛି। ସେଥିରେ ମିଶାଇବା ପାଇଁ କିଛି ବିଟ୍, ବିଲାତି, କାକୁଡ଼ି, ଗାଜର, କଞ୍ଚା ଲଙ୍କା କାଟିକି ରଖିଛି। ଆପଣ ସେସବୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ସେଇ ସିଝା ସୋଲାରେ ଆମେ ମିଶାଇ ନେବା। ଛୋଟ ଛୋଟ ପିସ୍ କରିକି କାଟିକି ନେବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଭାଜିକି ରଖିଥିବା ବ୍ରୋକୋଲିକୁ ମଧ୍ୟ ମୁଁ ସେଥିରେ ମିଶାଇ ନେଉଛି ଆଉ ତା ସାଙ୍ଗକୁ କିଛି ଗ୍ରୀନ୍ ମଟର। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଭଜା ଜିରାର ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ କଳା ଲୁଣ, ଫାଳେ ଲେମ୍ବୁର ରସକୁ ଆପଣ ଚିପୁଡ଼ି ନେବେ। ବହୁତ ଚଟପଟା ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟି ଲାଗିବ। ଏସବୁକୁ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ, ତାଦ୍ୱାରା ବହୁତ ବଢ଼ିଆ ଭାବରେ ଭଲ ଭାବରେ ମିଶିଯିବ। ଏବେ ମୁଁ ସେଥିରେ ମିଶାଇବା ପାଇଁ କିଛି ପିଆଜ କାଟିକି ରଖିଥିଲି ଆଉ କିଛି ଧନିଆ ପତ୍ର, ଏସବୁକୁ ମଧ୍ୟ ମୁଁ ମିଶାଇ ନେଉଛି। ଏବେ ତ ଆମର ପ୍ରୋଟିନ୍ ସାଲାଡ଼ ପୁରା ରେଡ଼ି ହେଇଯାଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ। ଏହା ଆମ ଦେହକୁ ପ୍ରୋଟିନ୍ ଯୋଗାଇଥାଏ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।